Hello everyone, welcome to Abheti Learning. So ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ NMMS ପରୀକ୍ଷାରେ ପଢ଼ୁଥିବା ଦହନ ଓ ଶିକ୍ଷା, ବିଜ୍ଞାନ ବିଷୟର ଦହନ ଓ ଶିକ୍ଷାର କେତେକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଟି ଏକ ଦହନ ନୁହେଁ? ଅପସନ୍ ଦେଇଛି କ'ଣ? ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ସୂର୍ଯ୍ୟ ଆମକୁ ତାପ ଆଲୋକ ଦେବା, ତାରାମାନେ ଦପଦପ କରିବା, ଖାଦ୍ୟ ହଜମ ହେବା। ପିଲାମାନେ, ପ୍ରଥମେ ଜାଣିବା ଯେ ଦହନ କ'ଣ। ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ତାହେଲେ ଏଠି ଦେଇଛି ଦେଖ, ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏକ ଦହନ କି? ଇଲେକ୍ଟ୍ରିକ୍ ବଲ୍ବ ଜଳିଲେ କ'ଣ ହେଉଛି ନା ନୂଆ ଜିନିଷ କିଛି ତିଆରି ହେଉନି, ତେଣୁ ତାହା ଏକ ଦହନ ନୁହେଁ। ସୂର୍ଯ୍ୟ ଆମକୁ ତାପ ଆଲୋକ ଦେଉଛନ୍ତି, ମାତ୍ର ଏହା ଦହନ ନୁହେଁ। କାହିଁକି ନା ଏଥିରେ ରାସାୟନିକ ପ୍ରତିକ୍ରିୟା କିଛି ସଂଗଠିତ ହେଉନାହିଁ। ସେମିତି ଆମେ ଯେଉଁ ତାରା ଦପଦପ ଦେଇଛି, ତାରା ମଧ୍ୟ ସୂର୍ଯ୍ୟ ଭଳି, ତେଣୁ ତାହା ମଧ୍ୟ ଦହନ ନୁହେଁ। କିନ୍ତୁ ଏଠି ଦେଇଛି ଦେଖ, ଖାଦ୍ୟ ହଜମ ହେବା ପ୍ରକ୍ରିୟା ଏକ ଦହନ ପ୍ରକ୍ରିୟା। ତେଣୁ ଯେଉଁ ଆମର କୋଶ୍ଚିନ୍ଟି ଦେଲା କେଉଁଟି ଏକ ଦହନ, ତାହେଲେ ଆମର ଆନ୍ସରଟି ହେବ କ'ଣ ନା ଖାଦ୍ୟ ହଜମ ହେବା ଏକ ଦହନ ପ୍ରକ୍ରିୟା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଦହନ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍, ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ବାୟୁର ଆର୍ଦ୍ରତା। ତ ପିଲାମାନେ, ଏଠି ଯେଉଁ ଦେଇଛି ଦେଖ, ଦାହ୍ୟ ପଦାର୍ଥ। ଦାହ୍ୟ ପଦାର୍ଥ କ'ଣ ନା ଯେଉଁଟା ଦହନ କରାଯିବ। ଦହନ ସହାୟକ ପଦାର୍ଥ କ'ଣ ନା ବାୟୁରେ ଜଳିଲେ ଅମ୍ଳଜାନ ସହାୟତାରେ ଜଳେ, ତେଣୁ ସେଟା ହେଉଛି ସହାୟକ ପଦାର୍ଥ, ଯେଉଁଟା ହେଉଛି ଅମ୍ଳଜାନ। ପ୍ରଜ୍ୱଳନ ତାପମାତ୍ରା। ପ୍ରଜ୍ୱଳନ ତାପମାତ୍ରା କ'ଣ ନା ଗୋଟେ ନିଆଁରୁ ସେ ଜିନିଷଟା ଜଳିବା ପାଇଁ ଯେତିକି ତାପମାତ୍ରା ଦରକାର ବା ନିଆଁ ଲାଗିବା ପାଇଁ, ସେଇଟା ହେଉଛି ପ୍ରଜ୍ୱଳନ ତାପମାତ୍ରା। ହେଲେ ଏଠି ଆମର ଦେଇଛି ଦେଖ, ନିମ୍ନଲିଖିତ କାରକ ଗୁଡ଼ିକ କ'ଣ ନା ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା, ଏଗୁଡ଼ା ସବୁ ଦହନ ପାଇଁ ଆବଶ୍ୟକ। ହେଲେ ଆମର ଯେଉଁ କୋଶ୍ଚିନ୍ଟି ଦେଲା ଦହନ ପାଇଁ କେଉଁଟି ଆବଶ୍ୟକ ନୁହେଁ, ତାହେଲେ ଅପସନ୍ କ'ଣ ହେବ? ବାୟୁର ଆର୍ଦ୍ରତା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡରେ କାହା ଦ୍ୱାରା ନିଆଁ ଲିଭାଇବା ବିପଜ୍ଜନକ? ଅପସନ୍ ଦେଇଛି କ'ଣ? ଜଳ, ବାଲି, ଅଙ୍ଗାରକାମ୍ଳ, ବାୟୁ ସୋଢ଼ା। ଏଇଠି ଦେଖ ଦେଇଛି ଯେ ନିଆଁ ଲିଭାଇବା କାର୍ଯ୍ୟ, ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଇଲେ କ'ଣ ହେବ ନା ଜଳ ଆମେ ଜାଣିଛେ ବିଦ୍ୟୁତ ସୁପରିବାହୀ, ତେଣୁ ବୈଦ୍ୟୁତିକ ଆଘାତ ଲାଗିବାର ସମ୍ଭାବନା ଥାଏ, ତେଣୁ ଜଳରେ ନିଆଁ ଲିଭାଇବା ଉଚିତ ନୁହେଁ। ତେଣୁ ଏଠି ଦେଇଛି ବିଦ୍ୟୁତ ଜନିତ ଅଗ୍ନିକାଣ୍ଡରେ ନିଆଁ ଲିଭାଇବା ବିପଜ୍ଜନକ ନୁହେଁ, ତାହେଲେ ତାର ଆନ୍ସର କ'ଣ ହେବ ନା ଅପସନ୍ ସି, ଅପସନ୍ ଏ, ଜଳ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କେଉଁଟି ଦ୍ରୁତ ଦହନ? ଅପସନ୍ ଦେଇଛି ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜଳିବା, ଧଳା ଫସଫରସ୍ ବାୟୁରେ ଜଳିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା। ଏଇଠି ଦେଇଛି ଦେଖ, ଦ୍ରୁତ ଦହନ କ'ଣ ନା ଗ୍ୟାସ୍ ଚୁଲା ଯେଉଁଟା ହଠାତ୍ ଜଳିଯିବ, ନିଆଁ ଦଉ ଦଉ ସାଙ୍ଗେ ସାଙ୍ଗେ ଜଳିଲା। ଏମିତିକି ପେଟ୍ରୋଲ, ଡିଜେଲ ଏଗୁଡ଼ାରେ ଯଦି ନିଆଁ ପକେଇଦେବ ତାହେଲେ ସେ ସାଙ୍ଗେ ସାଙ୍ଗେ ଜଳିବ। ସେମିତି ଗ୍ୟାସ୍ ଚୁଲାରେ ଗ୍ୟାସ୍ ଲଗେଇବା ମଧ୍ୟ ଏକ ଦ୍ରୁତ ଦହନ। ତାହେଲେ ଆମର ଯେଉଁ ଅପସନ୍ ଦେଇଛି ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜଳିବାଟା ଦ୍ରୁତ ଦହନ ରହିଲା, ଏଗୁଡ଼ାକ କାହିଁକି ହେବନି ନା ଧଳା ଫସଫରସ୍ ବାୟୁ ସଂସ୍ପର୍ଶରେ ଆସିବା ଜଳିବା ପାଇଁ କିଛି ସମୟ ନେଇଥାଏ। ଖାଦ୍ୟ ହଜମ ହେବା ଯେଉଁ ଦହନଟା କହୁଛ, ସେଟା ଖାଦ୍ୟ ହଜମ ହେବା ପାଇଁ କିଛି ସମୟ ନିଏ, ଆଉ ଲୁହାରେ କଳଙ୍କି ଲାଗିବାଟା ମଧ୍ୟ କିଛି ସମୟ ନେଇଥାଏ। କିନ୍ତୁ ଗ୍ୟାସ୍ ଚୁଲା ଲାଗିବା ଏଇଟା ସାଙ୍ଗେ ସାଙ୍ଗେ ହୁଏ, ତେଣୁ ଏଇଟା ହେଉଛି ଏକ ଦ୍ରୁତ ଦହନର ଉଦାହରଣ। ପରବର୍ତ୍ତୀ କୋଶ୍ଚିନ୍ ଯିବା। କେଉଁଟି ମୃଦୁ ଦହନ? ରୂପା କାନଫୁଲ କଳା ପଡ଼ିଯିବା ବା ଲୁହାରେ କଳଙ୍କି ଲାଗିଯିବା, ଖାଦ୍ୟ ହଜମ ହେବା, ମହମବତୀ ଜଳିବା। ତୁମେ ଜାଣିଛ ରୂପା କାନଫୁଲ କଳା ପଡ଼ିଯିବା ଏଇଟା କ'ଣ ନା ଅତି ଧୀରରେ ଚାଲେ, ଲୁହାରେ ଧୀରରେ ଚାଲେ। ଲୁହାରେ କଳଙ୍କି ଲାଗିଯିବା ସେଇଟା ମଧ୍ୟ କ'ଣ ହୁଏ ନା ଅଧିକ ଧୀରେ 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 ଲୁହାରେ କଳଙ୍କ ଲାଗେ କିଛି ସମୟ, କିଛି ଦିନ ପରେ। ଖାଦ୍ୟ ହଜମ ହେବା, ଖାଦ୍ୟଟାକୁ ଖାଇଦେଲେ ହଜମ ହେବା ପାଇଁ କିଛି ସମୟ ଲାଗିବ। କିନ୍ତୁ ମହମବତୀ ଜଳିବା, ମହମବତୀ ଜଳିବାଟା କ'ଣ ହେଉଛି ନା ତାକୁ ଜାଳିଲ ତ ସେ ଜଳିଯିବ, ହେଲା। ଏଠି ଦେଇଛି ଦେଖ, ଖାଦ୍ୟ ହଜମ ହେବା, ଲୁହରେ ଲାଗିବା, କଳଙ୍କି ଲାଗିବା ଗୋଟିଏ ଗୋଟିଏ ଉଦାହରଣ। କାହିଁକି ନା ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ, କିନ୍ତୁ ଦହନ ଏତେ ଧୀର ଗତିରେ ଚାଲିଯାଏ ଯେ ଦହନ ହେଉଛି ବୋଲି ଆମେ ଜାଣି ହୁଏ ନାହିଁ।
ତେବେ ଯେଉଁ କୋଶ୍ଚିନ୍ଟି ଦେଇଥିଲା, ତାର ଆନ୍ସରଟି ହେବ କ'ଣ ନା କୋଉଟା ଦ୍ରୁତ ଦହନ ନୁହେଁ ନା ମହମବତୀ ଜଳିବା। ବୁଝିହେଲା? ତେବେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳୀଟିର ନାମ କ'ଣ? ଅପସନ୍ ଦେଇଛି ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ, କୌଣସିଟି ନୁହେଁ। ତାହେଲେ ଏଇ ଯେଉଁ ଚାରୋଟି ଯାକ ଦେଲେ, ଆମେ ଜାଣିଛେ ଦୀପ୍ତିହୀନ ମଣ୍ଡଳରେ କ'ଣ ହେଉଛି? ଆଲୋକ ଦେବନି। ଅତିଦୀପ୍ତ ମଣ୍ଡଳରେ ମାନେ କ'ଣ ନା ସେଠି ଆମର ତାପମାତ୍ରାଟା ଅଧିକ ହେବ। ଦୀପ୍ତିମାନ ମଣ୍ଡଳ, ଏହାର ଆନ୍ସର ହେଉଛି ଦୀପ୍ତିମାନ ମଣ୍ଡଳ, ଯେଉଁଥିରେ କି ଆଲୋକ ଶିଖା ପ୍ରଦାନ କରେ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ହେଉଛି, ମହମ ଜଳୁଥିବା ସମୟରେ ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ କେଉଁଠାରେ ଘଟୁଥାଏ? ଅପସନ୍ ଦେଇଛି ବାହ୍ୟତମ ସ୍ତରରେ ଥିବା ଅତିଦୀପ୍ତ ମଣ୍ଡଳ, ବେଶୀ ଅଞ୍ଚଳ ଦଖଲ କରିଥିବା ଦୀପ୍ତିମାନ ମଣ୍ଡଳ, କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳ, କୌଣସିଟି ନୁହେଁ। ପିଲାମାନେ, ଏଠି ଦେଇଛି କ'ଣ ଦେଖ ନା ଦୀପ୍ତିହୀନ ମଣ୍ଡଳରେ ତାପମାତ୍ରା ସବୁଠାରୁ କମ୍ ଥାଏ, ଆଉ ଦୀପ୍ତିମାନ ମଣ୍ଡଳରେ ତାପମାତ୍ରା ସବୁଠାରୁ ବେଶୀ ଥାଏ। ଅତିଦୀପ୍ତ ମଣ୍ଡଳରେ ତାପମାତ୍ରା ସବୁଠୁ ବେଶୀ ଥାଏ। ହେଲା, ଦେଇଛି କ'ଣ ଏଠି ଦେଖ ନା ଅତିଦୀପ୍ତ ମଣ୍ଡଳ ହେଉଛି ଶିକ୍ଷାର ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ, ଈଷତ୍ ହଳଦିଆ ଦେଖାଯାଏ। ମହମ କଣିକାର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିକ୍ଷାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ବୁଝିହେଲା? ତେବେ ଯେଉଁ କୋଶ୍ଚିନ୍ଟି ଦେଇଛି, ମହମବତୀର ସମ୍ପୂର୍ଣ୍ଣ ଦହନ କେଉଁଠି ହେଇଥାଏ, ତାହେଲେ ଆମେ ଜାଣିଲେ କ'ଣ ନା ବାହ୍ୟତମ ସ୍ତର ଅତିଦୀପ୍ତ ମଣ୍ଡଳରେ ମହମର ସମ୍ପୂର୍ଣ୍ଣ ଦହନ ଘଟିଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, କାଠର କ୍ୟାଲୋରି ମୂଲ୍ୟ କେତେ? ଦେଇଛି 22,000ରୁ 42,000 କିଲୋ ଜୁଲ୍ ପର କେଜି, ତାପରେ 17,000ରୁ 22,000 କିଲୋ ଜୁଲ୍ ପର କେଜି, 12,000ରୁ 17,000 କିଲୋ ଜୁଲ୍ ପର କେଜି, 7,000ରୁ 12,000 କିଲୋ ଜୁଲ୍ ପର କେଜି। ଏଠି ଦେଖ ପିଲାମାନେ, ଆମେ କ୍ୟାଲୋରି ମୂଲ୍ୟ କାହାକୁ କହିବା ନା 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଏହାକୁ କିଲୋ ଜୁଲ୍ ପର କିଲୋଗ୍ରାମ ଏକକରେ ମପାଯାଏ। ଏଇଠି ଦେଇଛି ଦେଖ, ଯେଉଁ ଉଦାହରଣଟି ଆମର ଦେଇଛି ଯେ କାଠର କ୍ୟାଲୋରି ମୂଲ୍ୟ ହେଉଛି କେତେ ନା 17,000ରୁ 22,000 କିଲୋ ଜୁଲ୍। ବୁଝିହେଲା? ତେବେ ଏହାର ଆନ୍ସରଟି କ'ଣ ହେବ ନା ଅପସନ୍ ବି, 17,000ରୁ 22,000 କିଲୋ ଜୁଲ୍ ପର କେଜି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଜୈବ ଜାଳେଣୀ ଜଳିବା ଯୋଗୁଁ ନିର୍ଗତ କ୍ଷତିକାରକ ସହ ଉତ୍ପନ୍ନ ଦ୍ରବ୍ୟ ସବୁ ନିମ୍ନୋକ୍ତ କେଉଁ ଗୋଟିକିର କାରଣ ହୋଇଥାନ୍ତି? ଅପସନ୍ ଦେଇଛି ଅମ୍ଳବୃଷ୍ଟି, ଭୂଲୋକର ଉଷ୍ମତା, ସବୁଜ ଗୃହ ପ୍ରଭାବ, ଜଳପୃଷ୍ଠରେ ଅନାବଶ୍ୟକ ଜଳର ଆସ୍ତରଣ। ଦେଇଛି କ'ଣ ଦେଖ ନା ଜୀବାଶ୍ମ ଇନ୍ଧନ, ଆମେ ଜାଣିଛେ ଜୈବ ଜାଳେଣୀ ଯାହା ଜୀବାଶ୍ମ ଇନ୍ଧନ ସେଇଆ। ତେଣୁ ଜୈବ ଇନ୍ଧନର ଦହନରୁ ଆମର ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ, ଯେଉଁଟାକି ଅମ୍ଳୀୟ ପ୍ରକୃତିର ଏବଂ ଏହା ବାୟୁମଣ୍ଡଳରେ ରହି ବର୍ଷା ଜଳ ସହିତ ଭୂପୃଷ୍ଠକୁ ଆସେ। ଏହାକୁ କ'ଣ କୁହାଯାଏ ନା ଅମ୍ଳ ବୃଷ୍ଟି ବୋଲି କୁହାଯାଏ। ତାହେଲେ ଯେଉଁ କୋଶ୍ଚିନ୍ଟି ଆମର ଦେଇଛି, ତାର ଆନ୍ସର ହେବ କ'ଣ ନା ଏ, ଅମ୍ଳ ବୃଷ୍ଟି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଗ୍ଲୋବାଲ ୱାର୍ମିଂ ପାଇଁ କେଉଁ ଗ୍ୟାସ୍ ଦାୟୀ? ଅପସନ୍ ଦେଇଛି କ'ଣ PH3, CH4, NH3, CO2। ଏଠି ଦେଇଛି ଦେଖ, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏଇ କାର୍ବନ ଡାଇଅକ୍ସାଇଡର ମାତ୍ରା ଯଦି ବାୟୁମଣ୍ଡଳରେ ଅଧିକ ହେଇଗଲା, ତାହେଲେ କ'ଣ ହେବ ନା ବାୟୁମଣ୍ଡଳର ଯେଉଁ ଉତ୍ତାପଟା ଅଛି, ସେଟା କାର୍ବନ ଡାଇଅକ୍ସାଇଡକୁ ଭେଦ କରିକି ଆଉ ଯାଇପାରିବ ନାହିଁ। ତେଣୁ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ହେବ। ୟାକୁ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଏ। ତେଣୁ ଆମର ଯେଉଁ କୋଶ୍ଚିନ୍ଟା ଦେଇଛି, କେଉଁ ଗ୍ୟାସ୍ ନା ଆମେ ଜାଣିଲେ କାର୍ବନ ଡାଇଅକ୍ସାଇଡ। ତେଣୁ ଅପସନ୍ ଡି ହେଉଛି କ'ଣ CO2 gas global warming ପାଇଁ ଦାୟୀ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଇନ୍ଧନର ସମ୍ପୂର୍ଣ୍ଣ ଦହନରେ କେଉଁ ଗ୍ୟାସ୍ ଅଧିକ ସୃଷ୍ଟି ହୁଏ? ଅପସନ୍ ଦେଇଛି CO2 ବା carbon dioxide, CO carbon monoxide, NH3 ammonia, CH4 methane। ତ ଏଇ ଯେଉଁ ଚାରୋଟି ଯାକ ଦେଇଛି, ଅପସନ୍ ଦେଇଛି। ଏଇଠି ଦେଇଛି ଦେଖ ଯେ ଉପରୋକ୍ତ ଇନ୍ଧନ କାଠ, କୋଇଲା, ଗୋବର ଘଷି ଏଗୁଡ଼ାକ ଯେଉଁ ଜଳୁଛି, ଯଦି ଅସମ୍ପୂର୍ଣ୍ଣ ଦହନ ହୁଏ ତାହେଲେ କ'ଣ ହେବ ନା ନା, ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହେବ, ଯେଉଁଟାକି ଆମକୁ କ୍ଷତି ପହଞ୍ଚେଇବ। ବୁଝିହେଲା? ତାହେଲେ ଏଠି ଦେଇଛି, କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ଇନ୍ଧନର ଅସମ୍ପୂର୍ଣ୍ଣ ଜଳ ଦହନରେ? ଅପସନ୍ ବି, କାର୍ବନ ମନୋକ୍ସାଇଡ୍। ବୁଝିପାରିଲେ ପିଲାମାନେ? ତ ଆଜିର ଏଇ ଭିଡ଼ିଓରେ ଆମେ ଦହନ ଓ ଶିଖାରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ଭିତରେ ଆଲୋଚନା କଲେ। ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।